ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି RKP Odia ଚ୍ୟାନେଲରେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ଖୁସିରେ ଅଛନ୍ତି। ପ୍ରଭୁଙ୍କ ଦୟାରୁ ମୁଁ ମଧ୍ୟ ଭଲରେ ଅଛି ଏବଂ ଖୁସିରେ ଅଛି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆପଣଙ୍କୁ ଗୋଟିଏ ଭିଡ଼ିଓକୁ ମୁଁ ଦେଖାଇବାକୁ ଚାହୁଁଛି। ପ୍ରଥମେ ଆମେମାନେ ସମସ୍ତେ ମିଳିମିଶି ସେ ଭିଡ଼ିଓକୁ ଦେଖିବା, ତାପରେ ଆମମାନେ କିଛି ବିଷୟକୁ ନେଇ ଆମମାନେ କଥାବାର୍ତ୍ତା କରିବା। ତେବେ ଚାଲନ୍ତୁ, ଆମମାନେ ସେହି ଭିଡ଼ିଓକୁ ଦେଖିବା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ସେହି ଭିଡ଼ିଓକୁ ଦେଖି ସାରିଅଛନ୍ତି ଯେ ଇସ୍ରାଏଲୀ ଲୋକମାନେ, ପ୍ରଭୁଙ୍କୁ ଜାଣିଥିବା କିଛି ଲୋକମାନେ ଏକତ୍ରିତ ହେଇ ପରମେଶ୍ୱରଙ୍କୁ ଆରାଧନା କରୁଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି। ଆପଣମାନେ ସେହି ଭିଡ଼ିଓକୁ ଦେଖି ସାରିଅଛନ୍ତି। ଆଉ ବିତି ଯାଇଥିବା ଦିନମାନଙ୍କରେ ଇସ୍ରାଏଲରେ କ'ଣ ହେଇଛି, ତାହା ମଧ୍ୟ ଆପଣମାନେ ଜାଣିଅଛନ୍ତି। ମୁଁ ବିଶ୍ୱାସ କରୁଅଛି ଯେ ଏହିପରି ପରିସ୍ଥିତି ଖରାପ ହେଲେ ମଧ୍ୟ ସେମାନେ ଏକତ୍ରିତ ହେଇ ଈଶ୍ୱରଙ୍କ ନିକଟରେ, ସଦାପ୍ରଭୁଙ୍କ ନିକଟରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ସେମାନେ ପ୍ରାର୍ଥନା କରୁଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଯାତ୍ରା ପୁସ୍ତକକୁ ପଢ଼ିବା, ତେବେ ଆମମାନେ ପାଇପାରିବା ଯେ ଇସ୍ରାଏଲୀ ଲୋକମାନେ ଯେତେବେଳେ ମିଶର ଦେଶରେ ସେମାନେ ବନ୍ଧନ ହେଇ ଆଉ ସେହି ସ୍ଥାନରେ, ସେହି ମିଶର ଦେଶରେ କଷ୍ଟ ପାଉଥିଲେ, ତାଡ଼ନା ପାଉଥିଲେ, ଏହିପରି ମିଶର ଦେଶରୁ ଈଶ୍ୱର ସେମାନଙ୍କୁ ମୁକ୍ତ କଲେ, ସେମାନଙ୍କୁ ସେହି ଦେଶରୁ ଆଣିଲେ ଆଉ ସମୁଦ୍ରକୁ ମଧ୍ୟ ଦୁଇ ଭାଗ କରି ସେମାନଙ୍କୁ ଚଲେଇକି ନେଇଗଲେ। ମନୁଷ୍ୟ ପାଇଁ ଅସମ୍ଭବ, କିନ୍ତୁ ଈଶ୍ୱର ତାହା ସମ୍ଭବ କଲେ। ତାଙ୍କୁ ଅଦ୍ଭୁତ ଭାବରେ ସେମାନଙ୍କୁ କଡ଼େଇ ନେଲେ। ଆପଣମାନେ ତାହା ବାଇବଲରେ ପଢ଼ିପାରିବେ ଆଉ ଜାଣିପାରିବେ, ପୁରାତନ ନିୟମରେ ଆପଣମାନେ ଦେଖିପାରିବେ। ସେହିପରି ଅଦ୍ଭୁତ କାର୍ଯ୍ୟ କରିବା ଈଶ୍ୱରଙ୍କୁ ଆଜି ମଧ୍ୟ ସେହି ଇସ୍ରାଏଲ ଲୋକମାନେ ପ୍ରାର୍ଥନା କରୁଛନ୍ତି। ନିଶ୍ଚିନ୍ତ ଭାବରେ ପରମେଶ୍ୱର ସେହି ସମସ୍ତ ସମସ୍ୟାକୁ ସମାଧାନ କରିବେ। କେବଳ ଈଶ୍ୱରଙ୍କ ନିକଟରେ ହିଁ ତାହାର ସମାଧାନ ରହିଅଛି। ମୋର ପ୍ରିୟ ଭାଇ ଭଉଣୀ, ଯଦି ଗୀତ ସଂହିତା ତାର 18 ଅଧ୍ୟାୟ ତାର 5-6 ପଦକୁ ଯଦି ପଢ଼ିବା, ଦାଉଦ ଲେଖୁଛନ୍ତି ଆଉ କହୁଛନ୍ତି ଯେ ଯେତେବେଳେ ଦୁଃଖରେ, ଅସୁବିଧାରେ, ମୃତ୍ୟୁ ଅବସ୍ଥାରେ ସେ ଥିଲେ ଆଉ ଈଶ୍ୱରଙ୍କୁ ତାଙ୍କେ ଡାକ ପକାଇଲେ। ସେଇ ଦୁର୍ଦ୍ଦଶାର ସମୟରେ ଈଶ୍ୱରଙ୍କୁ ଡାକ ପକାଇଲେ ଆଉ ଈଶ୍ୱରଙ୍କ ନିକଟରେ ତାଙ୍କର ପ୍ରାର୍ଥନା ପହଞ୍ଚିଗଲା ଆଉ ଈଶ୍ୱର ପ୍ରାର୍ଥନାକୁ ଶୁଣିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହିପରି ଖରାପ ପରିସ୍ଥିତିରେ ଆମମାନଙ୍କୁ ମଧ୍ୟ ଈଶ୍ୱରଙ୍କ ନିକଟରେ ଡାକ ପକାଇବା ନିହାତି ଆବଶ୍ୟକତା ରହିଅଛି। ଆଜି ଇସ୍ରାଏଲ କେମିତି ପରିସ୍ଥିତି ଖରାପ ହେଲେ ମଧ୍ୟ ତାଙ୍କେ ଈଶ୍ୱରଙ୍କୁ ଡାକୁଅଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ମଧ୍ୟ ସେହି ଯେଉଁ ଦେଶ ସେହିପରି ଆଜି ଅଶାନ୍ତି ସୃଷ୍ଟି କରୁଅଛି, ସେହି ଦେଶମାନଙ୍କ ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ବ୍ୟକ୍ତିଗତ ଜୀବନରେ, ମଣ୍ଡଳୀରେ ମଧ୍ୟ ଆମମାନଙ୍କୁ ପ୍ରାର୍ଥନା କରିବା ନିହାତି ଆବଶ୍ୟକ ରହିଅଛି। ମୋର ପ୍ରିୟ, ଈଶ୍ୱର ସେ ସମସ୍ତ ବିଷୟକୁ ସମାଧାନ କରିବେ, ଯେତେବେଳେ ଆମମାନେ ସମସ୍ତେ ମିଶି ପ୍ରାର୍ଥନା କରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ସେହିପରି ପରିସ୍ଥିତି ଖରାପ ହେଲେ ମଧ୍ୟ ଈଶ୍ୱର ନିଜର ଲୋକମାନଙ୍କୁ ସୁରକ୍ଷିତ କରିବା ଜାଣିଛନ୍ତି ମୋର ପ୍ରିୟମାନେ। ସେଥିପାଇଁ ଆମମାନେ ସେହି ଦେଶମାନଙ୍କ ନିମନ୍ତେ ଆମମାନଙ୍କୁ ପ୍ରାର୍ଥନା କରିବା ଆବଶ୍ୟକତା ରହିଅଛି। ଆମମାନଙ୍କ ଜୀବନରେ ମଧ୍ୟ ସେହି ଦୁର୍ଦ୍ଦଶା ସମୟରେ ଈଶ୍ୱରଙ୍କୁ ଡାକ ପକାଇବା ନିହାତି ଆବଶ୍ୟକତା ରହିଛି ମୋର ପ୍ରିୟମାନେ। ତେବେ ପରମେଶ୍ୱର ଆମମାନଙ୍କୁ ସୁରକ୍ଷିତ କରିବେ ଆଉ ପ୍ରୋଟେକ୍ଟ କରିବେ।